କୋଟିଆର 22ଟି ଗାଁରେ 144 ଧାରା ଜାରି। ପିପିଲିରେ ମୁତୟନ ହେବେ 18 ପ୍ଲାଟୁନ୍ ଓଏସ୍ଏପି ଫୋର୍ସ। ଆସନ୍ତା 8 ତାରିଖରୁ ରାଜ୍ୟରେ ନବମ ଓ ଏକାଦଶ କ୍ଲାସ୍ ବାତିଲ। କରୋନା ସଂକ୍ରମଣ ପାଇଁ ଅପ୍ରେଲ 30 ପର୍ଯ୍ୟନ୍ତ କ୍ଲାସ୍ ବାତିଲ। ନବମ ଓ ଏକାଦଶ ପିଲାଙ୍କୁ ହଷ୍ଟେଲ ଛାଡ଼ିବାକୁ ନିର୍ଦ୍ଦେଶ। ଭୁବନେଶ୍ୱରରେ 103 କରୋନା ପଜିଟିଭ୍ ଚିହ୍ନଟ। ଘରୋଇ ସଂସ୍ଥାରେ ହେବ ଟିକାକରଣ, କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ପକ୍ଷରୁ ସୂଚନା। ରାଜ୍ୟରେ 9ଟି ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ। ସୋନପୁରରେ ସର୍ବାଧିକ 42 ଡିଗ୍ରୀ ସେଲସିୟସ ରେକର୍ଡ। ଦିନକରେ ଦେଶରେ 1,15,736 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ।